ଯମୁର୍ଡା ଓଭରବ୍ରିଜ୍ ତଳେ ପୁଣି ମର୍ଡର। ଦେଖୁଥିବେ, 26 ବର୍ଷୀୟ ଯୁବକ ଯିଏ ଅଛନ୍ତି ଭୀମସେନ ବିଶ୍ୱାଳ ନାମକ ଜଣେ 26 ବର୍ଷ ଯୁବକଙ୍କୁ ଇଏ ହତ୍ୟା କରାଯାଇଛି। ଇଏ ହତ୍ୟା କି ଆତ୍ମହତ୍ୟା ତାହା ବି ବର୍ତ୍ତମାନ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମସ୍ତେ ଏକତ୍ରିତ ହୋଇ ଏଇ ଯେଉଁ ଲାଶ ପଡ଼ିଛି, ଯେଉଁ ଡେଡ୍ ବଡି ପଡ଼ିଛି, ତାଙ୍କ ପାଖରେ ପରିବାର ସହ ସମସ୍ତେ ଆସି ଏକାଠି ଅଛନ୍ତି। ତ କେମିତି ଘଟଣା ଘଟିଲା, ଇଏ ହତ୍ୟା ପଛର ରହସ୍ୟ କ'ଣ, ସେଥିପାଇଁ ଗ୍ରାମର ସମସ୍ତ ମହିଳା ପୁରୁଷ ଏକତ୍ରିତ ଏଇ ଯେଉଁ ଓଭରବ୍ରିଜ୍ ତଳେ ଅଛନ୍ତି। ଦେଖୁଥିବେ, ଘଟଣାସ୍ଥଳ ମଧ୍ୟ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଯେହେତୁ ଭୀମସେନ ବିଶ୍ୱାଳଙ୍କର କାହା ସହ ଶତ୍ରୁତା ଥିଲା କି, କିଏ କାହା କାହିଁକି ଏଭଳି ମାନେ ଘଟଣା ଘଟେଇଲା ଏବଂ ଜଘନ୍ୟ ଘଟଣାକୁ ନେଇ ନିନ୍ଦା କରୁଛନ୍ତି ଗ୍ରାମବାସୀ। ତ ସିଧାସଳଖ ଆଲୋଚନା କରି ତାଙ୍କ ମା ଅଛନ୍ତି, କଥା ହେଇଯିବା। ଆପଣଙ୍କ ପୁଅ କାଣା ଏନ୍ତା ହେଲା ଯେ ଆଜି ଏନ୍ତା ହତ୍ୟା କରାହେଇଛି କି କାଣା କରାହେଇଛି?
କିଛି ନାହିଁ, ରାତି ଭାତ ଖାଇଲା ଆର୍ ଆଲା କେତେବେଲେ ମୁଇଁ ନାଇଁ ଜାନି। କିଛି ନାହିଁ, ଘରେ ଥିଲା ଆଉ ବେଲବୁଡ଼ା ଭାତ ଖାଇଲା କେ ଶୁଇଥିନୁ, କେତେବେଲେ ପଲେଇ ଆଇଲା ଯେ ନାଇଁ ଜାନି ମୁଇଁ।
ତ ପୁଅ କାହିଁକି ତା ମୁଣ୍ଡ କିଛି ଖରାପ ଥିଲା କି?
ନାଇଁ, ଟିକେ ଖରାପ ଥିଲା।
ଥିଲା। କେତେ ବର୍ଷ ହେଲା ଖରାପ ଥିଲା?
2 ବଛର ହଉଛି।
ତ ନିଶା ପାଣି କରୁଥିଲା ଆଗରୁ?
ନା କରୁथे।
ତ କାହା ସାଙ୍ଗେ ବିବାଦ ଥିଲା କି? ଜାତି ମାନେ ଝଗଡ଼ା ଥିଲା କି? ଝଗଡ଼ା ହଉଥିଲା କି?
ଝଗଡ଼ା ଝୁଗଡ଼ି ତ ନାଇଁ ଜାନି, ବାହାନିଆ ହେଇଥିବା ବେଲେ ମୁଇଁ କହି ନାଇଁ ପାରେ।
ତ କେତେବେଳେ ଘଟଣା ଘଟିଥିବା ଏଇଟା? ଘରୁ କେତେବେଳେ ହେଲା ଘରୁ?
ଘରୁ ଆରବା 2 ବଜେ ଗେଇছে କି 1 ବଜେ ହେଇছে ନାଇଁ ଜାନିପାରି ମୁଇଁ। 9-10 ବଜେ ହେଇଥିଲା ହେଇଥିବା।
ରାତି କି ଦିନ?
ରାତି, ରାତି।
ରାତି। ଆଉ ଘରକେ ନାଇଁ ଫେରି?
ନାଇଁ ଫେରି।
ତ କେତେବେଳେ ସୋର ପାଇଲ ଏଇଟା?
ସକାଳେ।
କାଣା ଦେଖିଲ, ଆସି ଦେଖିଲ?
ନା ଦେଖିନି।
ନାଇଁ, ଯେତେବେଳେ ମାନେ ଘଟଣା ଘଟିଲା ତ ଆସି ଦେଖିଲ କି ପୁଅକୁ କେମିତି ଅବସ୍ଥାରେ ପଡ଼ିଛି ବୋଲି?
ହଁ, ମୋର୍ ଜୁଆଇଁ ଆସିଲେ ଆଉ ଦେଖିଲି।
କାଣା କହିଲେ?
ବେଲେ ଆମେ ବୋଲୁଥିଲୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲୁଥିଲୁ।
ତ ଦେଖୁଥିବେ, ଯିଏ ଭୀମସେନ ବିଶ୍ୱାଳଙ୍କ ଇଏ ଜଘନ୍ୟ ହତ୍ୟା କି ଆତ୍ମହତ୍ୟା ତାହା ବର୍ତ୍ତମାନ କାରଣ ଅସ୍ପଷ୍ଟ ଅଛି। ତେବେ ଆମେ ତାଙ୍କୁ ଆଉ ପରିବାର ବର୍ଗ ଅଛନ୍ତି, କଥା ହେଇଯିବା। ଏ ଘଟଣା କେତେବେଳେ ଘଟିଲା, ତମେ କେତେବେଳେ ସୋର ପାଇଲ?
ମୁଇଁ ସକାଳ 6 ବଜେ।
କାଣା କେନା ଦେଖିଲ?
ମୁଇଁ ନା ଦେଖି।
ହଁ, ନା ଦେଖି ତ ସୋର ପାଇଲ?
ସୋର ପାଇଲୁ କହିଲେ ଯେ ତାଙ୍କର ଜୁଆଇଁ କହିଲେ ଯେ ସୋର ପାଇଲି।
ତ ଇନକେ ତମେ ନାଇଁ ଆସିବ?
ଇନିକେ ନା ସୋର ପାଇଲେ ଯେ ଆଇଲି ଇନିକେ।
ତ କେନ୍ତା ଥିଲେ, ଅବସ୍ଥା କେନ୍ତା ଥିଲା?
କେନ୍ତା ଉବୁଡ଼ିକିରି ଏନ୍ତା ପଡ଼ିଦେଲେ, ଏଇଠାନେ ପାନା ମାନକୁ ମରା ହେଇଥିଲା ତାର ବ୍ୟାଙ୍କନୁ।
ତ ପୋଲିସ ପହଞ୍ଚିଲା ନା ଘଟଣାସ୍ଥଳରେ?
ହୁଁ।
ପୋଲିସ ଆଇଲେ ନା?
ପୋଲିସ ତ ଆଇଥିଲେ।
ହଁ।
ପୁଲିସ ଯେନ୍ ଆସିଛନ୍ ସେମାନେ ବି କିଛି ଆକ୍ସନ୍ ନାଇଁ ନେବାର୍ ବେଲେ ଆମେ ତାର୍ମାନେ ରୋଡ଼ ଷ୍ଟ୍ରାଇକ୍ କରବାର୍ ହିସାବେ ଆମେ ଆସିଛୁ, ହେଲା ଆଜ୍ଞା।
ତ ରାସ୍ତା ଷ୍ଟ୍ରାଇକ୍ କଲେ ସମାଧାନ ବାଟ ଫିଟିଯିବ କି?
ଫିଟିଯିବ ଆଜ୍ଞା, ହଁ। ଆମର କଲେକ୍ଟରକୁ ଅର୍ଡ଼ର ଆମର ଆସିଛି।
କଲେକ୍ଟର ଅର୍ଡ଼ର ଦେଇଛନ୍ତି ତମକୁ?
ହଁ।
ଚିଠି ଅଛି ତମ ପାଖରେ?
ଚିଠି ନାହିଁ, ଆମର ସରପଞ୍ଚ ଅଛି ନା।
ସରପଞ୍ଚ କହିଲେ?
ହଁ।
ତ ଦେଖୁଥିବେ, ଯିଏ ସ୍ଥାନୀୟ ସରପଞ୍ଚ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେଇଯିବା। ତାଙ୍କର କହିବା କଥା, ଏ ଜଘନ୍ୟ ହତ୍ୟାକାଣ୍ଡର କି ଆତ୍ମହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ଯେହେତୁ ଏ ଘଟଣା ଏ ଯମୁର୍ଡା ଗ୍ରାମରେ କିଛି ଦିନ ତଳେ ଜଣେ କୋବି ଚାଷୀଙ୍କର ଇଏ ଲଟାମରାକୁ ନେଇ ବାହାରିଥିଲା ବିବାଦ ଏବଂ ତାହାକୁ ସେଥିପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଯେଉଁ କୋବି ଚାଷୀଙ୍କର ମଧ୍ୟ ତଦନ୍ତ କରୁଛି। ତେବେ ହତ୍ୟାକାଣ୍ଡର ଘଟଣା ପଛ ରହସ୍ୟ କ'ଣ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ସ୍ଥାନୀୟ ଅଛନ୍ତି ସରପଞ୍ଚ, କଥା ହେଇଯିବା। ଏଇ ଯେଉଁ ରାସ୍ତାରେ ରାସ୍ତା ହେଇଛି, ସରକାର ବି ଆପଣଙ୍କ ଷ୍ଟାଡିୟମ ଲାଗି କୋଟି କୋଟି ଅନୁଦାନ ଦେଲେଣି, ରାସ୍ତାରେ ଏପର୍ଯ୍ୟନ୍ତ ଲାଇଟ୍ ଲାଗିନି। ଆପଣ ସରପଞ୍ଚ, କ'ଣ କହିବେ ନେଇକି?
ଦେଖୁନ୍, ଇହାଦେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ ହୋଇପଡ଼ିଛେ। କୌଣସି ଜାଗାରେ ଲାଇଟ୍ର ସୁବିଧା ନାଇଁନ। PWD ଏବେ ରୋଡ଼ ବନେଇଛେ, ଏଇଟା ବହୁତ 2 ବର୍ଷ ହେଲା ସେକ୍ସନ୍ ନାନ, କିନ୍ତୁ ଏବେ ରୋଡ଼ ବନୁଛେ। ସବୁ ଡ୍ରେନ୍ ଫେନ୍ କୁଡ଼ିକରି ବହୁତ କେଚକେଚାରେ ପଡ଼ିଛେ। ଦେଖୁନ୍ ଆପଣ, ଏନୁ ଝିଅ ପିଲାମାନେ ପଡ଼ିଯାଉଛନ୍। ଆଜ ଗୋଟେ ମର୍ଡ଼ରଟେ ହେଇଛେ, ତାର ପୁଲିସ ମାନେ ବେଇଛନ୍, କହୁଛନ୍ ସାଇଣ୍ଟିଫିକ୍ ଟିମ୍ ସମ୍ବଲପୁର ନେଉଛନ୍। ସେଥିଲାଗି ଆମେ ଅପେକ୍ଷା କରିଛୁଁ, ଆମକୁ ନ୍ୟାୟ ମିଲୁ ଏବଂ ଦୋଷୀକେ ଦଣ୍ଡ ମିଲୁ। ଆମେ ସମସ୍ତଙ୍କର ଆଶା ଅଛି। ଆଗକେ ଦେଖାଯାଉ କାଣା ହେଉଛି।
ଆପଣ ମାନେ ସରପଞ୍ଚ, ଆପଣ ମାନେ ପ୍ରତିନିଧି, କିଛି ଦିନ ତଳେ କୋବି ଚାଷୀଙ୍କର ଲଟାମରା କେସ୍କୁ ନେଇକି ଇସ୍ୟୁ ବାହାରିଥିଲା, ଆଜି ଗୋଟେ ଆତ୍ମହତ୍ୟା ହେଲାଣି ଯେ ଲାଇଟ୍ ଲାଗିନି, ଆପଣ ଦାବି ବି ଉପସ୍ଥାପନ କରୁନାହାନ୍ତି ଯେ କାହାକୁ ଆପଣ କହିଛନ୍ତି ଲାଇଟ୍ ଲଗାଇବା ପାଇଁ?
ମୁଁ ଲେଖିକିରି 3-4 ଦେଇଛି। ପେଟ୍ରୋଲିଂ ଗାଡ଼ିକୁ ମଧ୍ୟ ବାରମ୍ବାର କୁହାହେଇଛି ଯେ ଏପଟକୁ ଆସନ୍ତୁ, ପେଟ୍ରୋଲିଂ କରନ୍ତୁ। ପେଟ୍ରୋଲିଂ ଗାଡ଼ି ଆସୁଥିଲେ, ଏବେ କିନ୍ତୁ 2-3 ମାସ ହେଲା ବନ୍ଦ ହେଇଯାଇଛି। ପୁଣି ଆଗରୁ ଆସୁଥିଲେ ନହେଲେ ପେଟ୍ରୋଲିଂ ଗାଡ଼ି। ଏବେ ଆଇନ ଶୃଙ୍ଖଳା ବିଲକୁଲ ବିପର୍ଯ୍ୟୟ ହୋଇପଡ଼ିଛି। କୋରେସ୍ ଫୋରେସ୍, ଡ୍ରଗ୍ସ ଫ୍ରଗ୍ସ, ଘରେ ଘରେ ବନ୍ଧୁକ ବାହାରୁଛି। ଆପଣମାନେ ପେପରରେ ପଢ଼ୁଥିବେ, ମୁଁ ବି ଜାଣୁଛେ। କିନ୍ତୁ ଆମେ ବି ଅସୁରକ୍ଷିତ ମନେ କରୁଛୁ। ତାହେଲେ ସରକାରକେ ଅନୁରୋଧ କରମି ଏବଂ ଜିଲ୍ଲା ପ୍ରଶାସନ ଅନୁରୋଧ କରମି, ଏଥିପ୍ରତି ଦୃଷ୍ଟି ଦେଉନ୍, ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବା ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
ଇଏ ଯେହେତୁ ତାର ମୁଣ୍ଡ ଖରାପ ଥିଲା, କାହା ସାଙ୍ଗେ ବିବାଦ ନଥିଲା, ଝଗଡ଼ା ନଥିଲା, ନିଶା ବି କରେନି, ତ କାହିଁକି ଏପରି ପରିସ୍ଥିତି ହେଲା? କ'ଣ ଆପଣଙ୍କ ଯେହେତୁ କ'ଣ ଭାବୁଥିବେ, କ'ଣ ହେଇଥିବ?
ନା, ସେଟା ତ କହିହେବନି କ'ଣ ହେଇଛି ଯେ। ପୋଲିସ ତାର କାମ କରୁଛି। ପୋଲିସ ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି ସେଟା। ପଦ୍ମଲୋଚନ ପ୍ରଧାନ, ଯମୁର୍ଡା ସରପଞ୍ଚ।
ତ ଦେଖୁଥିବେ, ପଦ୍ମଲୋଚନ ପ୍ରଧାନ ଯିଏ ଯମୁର୍ଡାର ସରପଞ୍ଚ ଅଛନ୍ତି, ସେ ବି ଘଟଣାସ୍ଥଳ ଆସି ପହଞ୍ଚନ୍ତି।
ଫିର୍ତୁ ବିଶାଲ ଆଜ୍ଞା। ମୋର ପିଲା ମର୍ଡରଟା ଏଟା କେନ୍ତେ ଜାନମି ଆଜ୍ଞା? ସେ ରାତି ଖାଇ ପିଇ ଆର୍ ଘରୁ ବାହାରି କରି ଆସେ 9-10 ବଜେ, ଆଉ ଫେର୍ ଏନ୍ତା 2-2:30 ବଜେ ଆଡ଼ିକି ଯାଏ ଘରକେ ଆର୍ ଶୁଆ ବସା କରେ। ହେନ୍ତା ତ ଖାନା ପିନା କରି କରି ଯାଉଥିଲା ଆଜ୍ଞା, ଆନା ଜାନା କରୁଥିଲା। ଏ 3 ବରଷ ହେଲା ଆଜ୍ଞା ତାର ବୁଲବାର। ନାଇଁ, କାମ ଧନ୍ଦା କିଛି ନାଇଁ ଆଜ୍ଞା। ଭୀମ ବିଶାଲ ଆଜ୍ଞା, ଭୀମସେନ ବିଶାଲ। ନାଇଁ, ଛୁଆ ବେଲୁ ନାଇଁ ଥାଇ। କେହି ଜାନମା ଆଜ୍ଞା, ସେ ତାର କବାର୍ କମ ନାଇଁ କଲା ଆଜ୍ଞା। ହଁ। ସେ ଦେଖିଲେ ତ ମର୍ଡର ମତନ ଦିଶୁଛି ଆଜ୍ଞା। ହଁ, ଆଇଲେ ନ ଆଜ୍ଞା, ଆଇଲେ ନ, ଇନ ଦେଖା ଚୁଆ କରି ଗଲେ କାଁ ନାଇଁ ମୁଇଁ ଇନ ଥିଲେ ବାବୁ ମାନେ। ହଁ, ଇନ ଥିଲେ ଆଜ୍ଞା। ହଁ, ଏଇ ଆଜ୍ଞା। ଏସି କି କାଣା ବୋଲସ ଯେ ତାର ନାଁ ତ ନାଇଁ ଜାନି ଆଜ୍ଞା, ମୁରୁ ଲୋକ ଟିକେ। ହଁ, ଏଇ ଆଜ୍ଞା। ଆବା ବୋଲି କହୁଛ ତ। ହଁ, ହେନ୍ତା ତ ବୋଲୁଛ ଆଜ୍ଞା ମାନେ। ମୁଇଁ ବୋଲେ ସେଟା ଚାହୁଁଛେ, ଯଦି ଆସିକିରି ଧରବା ବୋଲେ ଭଲ୍, ଆଉ ଜାନି ଗଲେ ପାରମା ଆମେ। ଆମକୁ ଟିକେ ନ୍ୟାୟ ମିଲୁ ବୋଲୁଛୁ ଆଜ୍ଞା। ହଁ, ହେଟା ଆଜ୍ଞା ଆମେ କହୁଛୁଁ, ଟିକେ ନ୍ୟାୟ ଟିକେ ମିଲୁ ବୋଲୁଛୁ ଆମକୁ।
ସବୁଠୁ ବଡ଼ କଥା ହେଲା, ଏ ଯମୁର୍ଡା ପାଣିଛତରରୁ ଯମୁର୍ଡା ଗ୍ରାମକୁ ଏକ ପକ୍କା ସଡ଼କ ରାସ୍ତା ଅଛି। ଦୁର୍ଭାଗ୍ୟର କଥା ହେଉଛି, ଖଣ୍ଡେ ବି ଗୋଟିଏ ବି ଲାଇଟ୍ ଲାଗିନାହିଁ। ଅନ୍ଧାର ରାସ୍ତାରେ ଯିବା ଆସିବା କରୁଛନ୍ତି ସମସ୍ତ ଚାଷୀ। ଯେହେତୁ ଯମୁର୍ଡା ଗ୍ରାମ ଏକ ଚାଷୀ ପରିବାର ଗ୍ରାମ, ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି ଏବଂ ରାତି 3ଟା 4ଟା ବାଜିଲେ ସମସ୍ତେ ଏପଟୁ ଯାଆନ୍ତି, କିନ୍ତୁ ଗୋଟିଏ ବି ଲାଇଟ୍ ଏ ରାସ୍ତାରେ ଲାଗିନାହିଁ। ଅନ୍ଧାର କିଟକିଟରେ ବସବାସ କରୁଛନ୍ତି ଯମୁର୍ଡା ଗ୍ରାମବାସୀ। ତେବେ ଏଇ ଯେଉଁ ଜଘନ୍ୟ ହତ୍ୟାକାଣ୍ଡର ରହସ୍ୟ ଖୋଲିବ ବରଗଡ଼ ପୋଲିସ। ତେବେ ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଆସିବେ, ଡ୍ରଗ୍ ସ୍କ୍ୱାଡ୍ ଆସିବେ ଏବଂ ସମସ୍ତ ସିସିଟିଭିକୁ ତନ ତନ କରି ଯାଞ୍ଚ କରିବେ ଏବଂ ଖୁବ୍ ଶୀଘ୍ର ଯିଏ ଦୋଷୀ, ଯିଏ ହତ୍ୟାକାରୀକୁ ଗିରଫ କରିବ ବରଗଡ଼ ପୋଲିସ। ବରଗଡ଼ ଯମୁର୍ଡାରୁ କ୍ୟାମେରା ପର୍ସନ ବିରାଜ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।